ଅନୁସୂଚିତ ଜାତି ଓ ଜନଜାତି ଜାତୀୟ ସମ୍ମିଳନୀ ଉଦ୍ଘାଟନ କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଅନ୍ୟ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ। ଦେଶର ସମସ୍ତ ରାଜ୍ୟର 200ରୁ ଅଧିକ ପ୍ରତିନିଧି ହୋଇଛନ୍ତି ସାମିଲ। ଏସ୍ସି ଏସ୍ଟିଙ୍କ ବିକାଶ ଓ ସମସ୍ୟା ନେଇ ସମ୍ମିଳନୀରେ ଆଲୋଚନା। ଦୁଇଦିନିଆ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଜାପାନରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଭାରତର ବିକାଶ ଯାତ୍ରାରେ ଜାପାନର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସବୁ କ୍ଷେତ୍ରରେ ଜାପାନ ଭାରତର ସହଭାଗିତା ଅଛି। ଭାରତରେ ଜାପାନୀ କମ୍ପାନୀଗୁଡ଼ିକର ନିବେଶ ବଢ଼ିଛି। ଖୁବ୍ ଶୀଘ୍ର ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବ, କହିଲେ ମୋଦି। ଏସ୍ସି ଏସ୍ଟି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଦେଶର ବିକାଶ ପାଇଁ ଏସ୍ଟି ଏସ୍ସିଙ୍କ ବିକାଶ ଅତ୍ୟନ୍ତ ଆବଶ୍ୟକ। ମୁଁ ନିଜେ ଅନୁସୂଚିତ ଜାତି ଓ ଜନଜାତି ବର୍ଗରୁ ଆସିଛି। ଅନୁସୂଚିତ ଜାତି ଓ ଜନଜାତିର କଲ୍ୟାଣ ପାଇଁ ରାଜ୍ୟରେ ଅନେକ କାମ ଚାଲିଛି। ଡ୍ରପ୍ ଆଉଟ୍ ହାର କମ୍ କରିବାକୁ ମାଧବ ସିଂ ଯୋଜନା କରିଛୁ। ମୋଦିଙ୍କ ମାଙ୍କୁ ଗାଳିକୁ ତୀବ୍ର ସମାଲୋଚନା କଲେ ଅମିତ ଶାହା। କହିଲେ, ରାହୁଲଙ୍କଠାରୁ ସୋନିଆ ପର୍ଯ୍ୟନ୍ତ ସମସ୍ତେ ପିଏମ୍ଙ୍କ ମାଙ୍କୁ ଗାଳି ଦେଇଛନ୍ତି। ଏପଟେ ପିଏମ୍ଙ୍କ ମାଙ୍କୁ ଗାଳି ଦେବା ଘଟଣାରେ ବିହାରରେ କଂଗ୍ରେସ ଅଫିସ ଘେରାଉ ବେଳେ ଉଭୟ ବିଜେପି ଓ କଂଗ୍ରେସ କର୍ମୀଙ୍କ ତୁମୁଳ କାଣ୍ଡ। ଦଳୀୟ ପତାକା ଧରି ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ଓ ଧସ୍ତାଧସ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ସୂଚନା। ଆସନ୍ତା ସେପ୍ଟେମ୍ବର 3 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଧାଡ଼ି ଦର୍ଶନ ଆବଶ୍ୟକତା ନେଇ ବିସ୍ତୃତ ଆଲୋଚନା ହେବ। ଧାଡ଼ି ଦର୍ଶନ ପ୍ରକ୍ରିୟା ଆସନ୍ତା 15ରେ କାର୍ଯ୍ୟକାରୀ ହେବ। ରତ୍ନଭଣ୍ଡାର ଗଣତି ମଣତି ନେଇ ବୈଠକରେ ଆଲୋଚନା ହେବ, କହିଲେ ମନ୍ତ୍ରୀ। ଆଜିଠାରୁ ବିହାରରେ ବହୁ ପ୍ରତୀକ୍ଷିତ ଏସିଆ କପ୍ ହକି ପ୍ରତିଯୋଗିତା। ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ମ୍ୟାଚ୍। ମୁହାଁମୁହିଁ ହେବେ ଏସିଆ ମହାଦେଶର ଆଠଟି ଟିମ୍। ପୁଲ୍ ଏରେ ଭାରତ ସମେତ ଚୀନ, ଜାପାନ ଓ କାଜାକସ୍ତାନ। ପୁଲ୍ ବିରେ ମାଲେସିଆ, କୋରିଆ, ବାଂଲାଦେଶ ଓ ଚାଇନିଜ୍ ତାଇପେଇ। 2026 ବିଶ୍ୱକପ୍ରେ ସିଧାସଳଖ ପ୍ରବେଶ କରିବେ ଏସିଆ କପ୍ ବିଜେତା। ପାର୍ବଣ ସମୟରେ ଚାନ୍ଦା ଆଦାୟକାରୀଙ୍କ ଉପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଏନେଇ ସବୁ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କହିଲେ ପୋଲିସ ଡିଜି। ଅସାମାଜିକ କାର୍ଯ୍ୟକଳାପ ରୋକିବାକୁ ବ୍ୟବହାର ହେବ ସିସିଟିଭି ଓ ଡ୍ରୋନ୍। ସନ୍ଦିଗ୍ଧଙ୍କ ଉପରେ ରଖାଯିବ କଡ଼ା ନଜର, କହିଲେ ପୋଲିସ ଡିଜି। ଏବଂ ଉତ୍ତରାଖଣ୍ଡରେ ପୁଣି ବାଦଲ ଫଟା ବର୍ଷା। ମନାଲିରେ ପ୍ରବଳ ବର୍ଷା ହେବା ହେତୁ ଧସିଲା ପାହାଡ଼। ଫଳରେ ସ୍ଥାନୀୟ ବାସିନ୍ଦା ତଥା ପର୍ଯ୍ୟଟକ ଯିବା ଆସିବାରେ ଉପୁଜୁଛି ବାଧା। ନୈନିତାଲରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଚମେଲି ଓ ରୁଦ୍ରପ୍ରୟାଗରେ ବାଦଲ ଫଟା ବର୍ଷା ଯୋଗୁଁ ଚାରିଆଡ଼େ ଜଳମଗ୍ନ। ଯୁଦ୍ଧକାଳୀନ ଭିତ୍ତିରେ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି।